ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ମୁଳୁଗା ପଞ୍ଚାୟତ ସିଙ୍ଗିରି ଗ୍ରାମରେ ଗଢ଼ି ଉଠିଥିବା ଅଗ୍ରଣୀ ଅନୁଷ୍ଠାନ ପୁରାଣ ପ୍ରଚାର ସମିତି ପକ୍ଷରୁ 40ତମ ରଘୁନାଥଜୀଉଙ୍କ ପୂଜା, ରାବଣ ପୋଡ଼ି ଓ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଚଳିତ ମାସ 8 ତାରିଖ ଠାରୁ ରଘୁନାଥଜୀଉଙ୍କର ପୂଜା ଅର୍ଚ୍ଚନା ଆରମ୍ଭ କରାଯାଇଥିଲା ବେଳେ 12 ତାରିଖ ଦିନ ମହାସମାରୋହରେ ଉଦଯାପିତ ହୋଇଯାଇଛି। 5 ଦିନ ବ୍ୟାପୀ ଚାଲିଥିବା କାର୍ଯ୍ୟକ୍ରମର ପ୍ରତ୍ୟେକ ଦିନ ପ୍ରାତରୁ ସୂର୍ଯ୍ୟ ପୂଜା, ଚାଳିଶା ପାଠ ସହ ଅଭିଜ୍ଞ ପଣ୍ଡିତମାନଙ୍କ ଦ୍ୱାରା ପ୍ରଭୁ ରଘୁନାଥ ଜୀଉଙ୍କ ସମସ୍ତ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଇଥିଲା ବେଳେ ପ୍ରତ୍ୟହ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ପୁରାଣ ପ୍ରଚାର ସମିତି ସିଙ୍ଗିରି, ଏ ପୁରାଣ ପ୍ରଚାର କମିଟିର ପ୍ରେସିଡେଣ୍ଟ ଅଟେ।
ବର୍ତ୍ତମାନ ଏଇ କାର୍ଯ୍ୟକ୍ରମ କେତେ ଦିନ ଚାଲିବ?
ଏଇଟା 5 ଦିନ ଚାଲି ଆସିଛି। ଆଜି ଶେଷ ଦିନ। ଆଜି ଶେଷ ଦିନ ଉଦଯାପନ ଦିବସ। ଆଜି ଏଠି ରାବଣ ପୋଡ଼ିର କାର୍ଯ୍ୟକ୍ରମ ଅଛି। ବିନା ବାଣରେ ଏଇଟା କରାଯାଉଛି। ଆମେ ପରିବେଶ ସୁରକ୍ଷାର କୁ ଆଖି ଆଗରେ ରଖିକିରି ଆମେ କୌଣସି ବାଣ ଏଠି ନ ଫୁଟାଇ ଆମେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଏଠି କରୁଛୁ।
ସମାଜକୁ କି ପ୍ରକାର ମେସେଜ ଦେବେ?
ସମାଜକୁ ମେସେଜ ଯେ ଆମେ ଭାଇଚାରା, ଆମେ ସମସ୍ତେ ଏଠି ଏକାଠି ହେଉଛୁ। ଆମର ସାନ ବଡ଼ ସମସ୍ତେ ଏଠି ଏକାକାର ହୋଇ ସମସ୍ତେ ଏଠି ଦିବସ ପାଳନ କରୁଛୁ ଏବଂ 5 ଦିନ କାଳ ଆମର ଯେଉଁ ଗାଁର ତଥା ଆଖପାଖ ଅଞ୍ଚଳର ଲୋକମାନେ ସମସ୍ତେ ମିଳିମିଶି ପାଳନ କରୁଛୁ।
ସମାଜରୁ ରାବଣ ରୂପୀ ଅହଙ୍କାରକୁ ବିନାଶ କରି ଆଧ୍ୟାତ୍ମିକ ଚେତନା ଓ ଈଶ୍ୱର ଭକ୍ତିରେ ନିଜକୁ ନିୟୋଜିତ ହେବା ପାଇଁ ମତବ୍ୟକ୍ତ କରାଯାଇଥିଲା।
ଆପଣଙ୍କ ପରିଚୟ?
ମୁଁ ରବୀନ୍ଦ୍ର କୁମାର ସ୍ୱାଇଁ, ଏଇ ଗ୍ରାମର ବାସିନ୍ଦା ଏବଂ ଏ ରାବଣ ପୋଡ଼ିର ଜଣେ ମ୍ୟାନେଜମେଣ୍ଟ କମିଟିର ସକ୍ରିୟ କର୍ମୀ।
ଆଚ୍ଛା, ଦଶହରା ବେଳେ ଏ କାର୍ଯ୍ୟକ୍ରମ ହୁଏ ବିଜୟ ଦଶହରା ଦିନ, କିନ୍ତୁ ଆଜି କ'ଣ ପାଇଁ ଏ ପରମ୍ପରା ରହିଛି?
ନାଇଁ ଆଜ୍ଞା, ଆମର ରାବଣ ଯେତେବେଳେ ଯେଉଁ ଲଙ୍କାରୁ ପ୍ରତ୍ୟାବର୍ତ୍ତନ କଲେ, ଅଯୋଧ୍ୟାରେ ପହଞ୍ଚିଲେ, ସେଇ ସମୟର ରାବଣ ପୋଡ଼ିଟାକୁ ଆମେ ଏଇଠି ଆଲୋଚନା କରୁ, ଯେଉଁ ପାଳନ କରୁ।
ଆଚ୍ଛା, ଏଇ ସମାଜକୁ ଏ କାର୍ଯ୍ୟକ୍ରମରେ ସମାଜକୁ କ'ଣ ମେସେଜ ଦେବେ?
ସମାଜ ମଣିଷର ଏ ଯେଉଁ ରାବଣତ୍ୱକୁ ନଷ୍ଟ କରି ସୁସ୍ଥ ସମାଜ ଗଢ଼ିବା ପାଇଁ ଆମର ଏ ପ୍ରଚେଷ୍ଟା।
ଅନୁଷ୍ଠାନର ସ୍ରଷ୍ଟା ମହେଶ ଚୌଧୁରୀ ରାବଣ ଦେହରେ ଅଗ୍ନି ସଂଯୋଗ କରିଥିଲେ। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।